ଗଲା ଗଲା ଗଲା। ଇଏ ବାପା, ଇଏ ବାପା, ଆଇଲା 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 ଆଇଲା। ଭାଇ ଭାଇ, ଦୌଡ଼, ଏ ମାଲୋ, ଏ ମାଲୋ।
ନମ ଶିବାୟ।
ଏ ବାପା। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଆଜି ଗୋଟେ ଭୟଙ୍କର ଜାଗାରେ।
ବହୁତ ଭୟଙ୍କର ଜାଗା।
ଯୋଉଟା ଗୋଟେ ମଶାଣି ଅଟେ। ତ ସେଇ ଜାଗା ସେ ଜାଗାକୁ ଆସିବାର କାରଣଟା ହଉଛି, ଆମେ ଯୋଉ ଜାଗା ଆସିଛୁ ସେଇଟା ମଶାଣି, ସାଂଘାତିକ ମଶାଣି ବାବା କହିଲା ଭଳିଆ।
ସାଂଘାତିକ।
ତ ସେଇ ଜାଗାରେ ପରେ ଅପରଦିନ ଗୋଟେ ମଣିଷ ପୋଡୁଥିଲେ। ତ ମଣିଷ 12ଟା ରାତିରେ ପୋଡ଼ିଲା ଆସି ଆପଣ ଜାଣିଥିବେ, ଜଣେ ମରି ଯାଇଥିଲେ, ତ ତାକୁ ପୋଡ଼ିବାକୁ ଆଣିଥିଲେ, ହେଲା କି? ତ ପୋଡ଼ିଲା ଭିତରେ ଏମିତି ମାନେ ଭୟଙ୍କର ପବନ ହେଲା ଯେ ମଣିଷଟାକୁ ପୋଡେଇ ଦେଲାନି।
ବହୁତ ସାଂଘାତିକ କଲା।
ତ ଏମିତି ଘଟଣା ଆମ କାନରେ ପଇଲା, ଶୁଣିବାକୁ ପାଇଲୁ। ସେଥିପାଇଁ ମୁଁ ଆଜି ଦି ଜଣ ଯାକ ବାବାଙ୍କୁ ଧରିକି ସେ ଜାଗାକୁ ବର୍ତ୍ତମାନ ପଳେଇ ଆସିଛି ଦେଖିବା ପାଇଁ ସେ ଜାଗାରେ ପ୍ରକୃତରେ କଣ ହଉଛି ନ ହଉଛି।
ଦେଖିବା।
ବର୍ତ୍ତମାନ ସମୟ 12ଟା 25 ହେଇଗଲାଣି। ତ ଡେରି ନ କରିକି ଭିଡ଼ିଓଟାକୁ ଏଠି ଷ୍ଟାର୍ଟ କରିଦେବା। ଭିଡ଼ିଓକୁ ବା ଚ୍ୟାନେଲ ନୂଆ ଆସିଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଛୋଟିଆ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ଟିକେ ସେୟାର କରିଦେବେ। ତ ଚାଲ, ବାବାଙ୍କ ସହିତ ଟିକେ କଥା ହେଇକି ତାପରେ ବାହାରି ପଡ଼ିବା ସେଇ ମଶାଣିକୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମା ପାର୍ବତୀ, ମା ପାର୍ବତୀ, ମା ପାର୍ବତୀ। ଶିବ ପାର୍ବତୀ।
ହଉ, ବାବା। ଯିବା?
ହଁ, ଚାଲ।
ତ ଚାଲ।
ଦେଖିବା।
ହଉ, ଆମେ ଯାଏ।
ଆସ ବାବା।
ବାବା, ଯିବା ସେ ଜାଗାକୁ ଆଁ?
ହଁ, ଚାଲ।
ଦେଖିବା କଣ ହଉଛି କଣ ନାହିଁ ଆଉ।
ବହୁତ ସାଂଘାତିକ।
ଆଁ?
ଭୟ କରିବନି।
ନାଇଁ ନାଇଁ ନାଇଁ।
ପାଖେ ପାଖେ ଥବ, ଆଗକୁ ଯିବନି।
ବାବା।
ହଁ।
ତମକୁ କଣ ଲାଗୁଛି?
ବହୁତ ସାଂଘାତିକ।
ହୁଁ।
ଭୟ କରନି।
କିଛି ଭୟ କରିବା ଦରକାର ନାହିଁ।
ପାଖେ ପାଖେ ଥ।
ସବୁ ପାଖେ ପାଖେ ଆସ।
ଆଗକୁ ଯିବନି।
ହେଲା।
ମୋ ପଛରେ ଆସ।
ଚାଲ ଦେଖିବା ଏଇ ଜାଗାଟା ଆଉ।
ଦେଖିବା, ବହୁତ ସାଂଘାତିକ।
ଜାଗାଟା ଦେଖିଲା ପରେ ଏଇ ହବ ଆଉ।
ବହୁତ ସାଂଘାତିକ।
ତ ଗାଇଜ, ବର୍ତ୍ତମାନ ଆମେ ସେଇ ଜାଗାକୁ ଯାଉଛୁ, ଦେଖିବା ଆମ ସହିତ କଣ ଘଟଣା ଦୁର୍ଘଟଣା ଘଟୁଛି। ଡର ଲାଗିଲାଣି ବାବା, ବାବା।
ହଁ।
କଣ କରିବା, ଡର ଲାଗିଲାଣି।
ବହୁତ ସାଂଘାତିକ, ଭୟ କରିବାର ଦରକାର ନାହିଁ, ପାଖେ ପାଖେ ତ।
ତ ଗାଇଜ, ବର୍ତ୍ତମାନ ଆମେ ସେ ଜାଗାକୁ ଯାଉଛୁ, ଆପଣ ଦେଖନ୍ତୁ।
ବହୁତ
ଭିଡ଼ିଓଟା ବି ପ୍ରଥମ ସାଙ୍ଗେ କଣ୍ଟିନ୍ୟୁ କରନ୍ତୁ। ଡର ଲାଗେ ଶୀତରେ ଫେରେ ଭାଇ, ଆପଣ ତ ପ୍ରଥମ ହଁ?
ତ କିଛି କହନି, ଘାଣ୍ଟି ପଟା ଶୀତ ହେଲାଣି, 12ଟା 15 20 ହେଲାଣି ଯେତେବେଳେ।
ହଁ ପରା।
ଗାଣ୍ଟି ପଟା ଶୀତ।
ଏଇଟା କଣଟେ ଗୋଟେ ଏଇଟା?
ଜଟା ବାବା।
ହଁ?
ଦେଖୁଛ?
ଏଇଟା କଣଟେ ଧଳା, ଏଇଟା କଣଟେ?
ହଁ।
ଦେଖ ଦେଖ।
ଏଇଟା କଣଟେ ବେ?
ଓଳିଛି ଦେଖ ଆତ୍ମା।
ପ୍ରେତ ଆତ୍ମା।
ହଁ?
ବହୁତ ସାଂଘାତିକ।
ସେ କଣଟେ ଏମିତି ହଉଛି?
ପ୍ରେତ ଆତ୍ମା।
ବହୁତ ସାଂଘାତିକ ହଉଛି।
ହଁ।
ଓମ୍ ନମଃ ଶିବାୟ। ଓ ହଁ।
ବାବା। କଣ କରିବା?
ବର୍ତ୍ତମାନ ଗଛକୁ ପକ।
ହଁ।
ଗଛ ଦେଖ।
ଦେଖ।
ଗଛ ଦେଖ କଣ।
ଏଟା ତାର ଅଛି ଏକାଠି।
ତାର ଅଛି କାଠି।
ହଁ, ଏଇଟା ତାର ଅଛି ଏକାଠି ବାବା।
ଠିକ ଅଛି, ତମକୁ ଦେଖାଲା ତାର।
କଣ ବନ୍ଦି?
ଦେଖା। ଆଗକୁ ଚାଲ।
ହଁ।
ଆଗକୁ ଚାଲ।
ଚାଲ ଚାଲ ଚାଲ, ଆଗକୁ ଚାଲ।
ଚାଲ।
ବାବା ଆଗେ ଯାଆନ୍ତୁ, ବାବା।
ଆଗରେ ଚାଲ।
ତ ଆଜି ବର୍ତ୍ତମାନ ବାବା ଯାଉଛନ୍ତି ଆଗକୁ, ଆମେ ତାଙ୍କ ପଛ ପଛ ଯାଉଛୁ। ମାନେ ଡର ଲାଗିଲା ନା?
ଡର ଯେମିତି ହଉଛି, ଗାଣ୍ଟି ପଟା ଶୀତ ବି ହଉଛି।
ଭୟଙ୍କର, ପାଖେ ପାଖେ ତ।
ତ ଗାଇଜ, ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଆପଣ କମଳ ଭିତରେ ବର୍ତ୍ତମାନ 12ଟା 12:30 ରାତିରେ ଶୋଇଥିବେ, କିନ୍ତୁ ଆପଣ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ କୋଉ ଜଙ୍ଗଲ ପାହାଡ଼ ବୁଲୁଛୁ ଦେଖ ଏଇଠି ହେଲା, ପୁରା ଜଙ୍ଗଲ ପାହାଡ଼ ଦେଖ ବୁଲୁଛୁ। ଟୋଟାଲ ଟୋଟାଲ ଖାଲି ଗଛ ପତ୍ର, ଜଙ୍ଗଲ ପାହାଡ଼ ଆପଣ ଦେଖିବାକୁ ପାଇବେ। ତା ଭିତରେ ଆଉ କିଛି ବାବା।
ସାଂଘାତିକ। ନା।
ଡେରି କରିବାନି, ଚାଲ ଯିବା।
ଚାଲ।
ଚାଲ, ସେଇ ଜାଗାକୁ ଯିବା ଶୀଘ୍ର ଶୀଘ୍ର।
ଦେଖିବା।
ପାଖାପାଖି ହେଇଗଲେ ସେଇ ଜାଗା।
ବହୁତ ସାଂଘାତିକ।
ହଁ ପରା।
ଜାଗାରେ ପାଖାପାଖି ହେଇଗଲେଣି।
ବାବା, ସେ ଯୋଉ କହୁଥିଲେ ଏଇଟା କଣ ସତ କଥା?
ପାଖେ ପାଖେ ତ।
ଆଁ? ମାନେ କଣ ଏମିତି ସବୁ ପବନ ଫବନ କରିଦେବ?
ପବନ ନୁହେଁ।
ଆଉ?
ସେ ମଶାଣି ବର୍ତ୍ତମାନ ପ୍ରତିଷ୍ଠା ହେଇନି।
ଏ ଶଳା।
ସେ ମଶାଣି ଜାଗାକୁ ଗଲେ ଜାଣିବାକୁ ପାଇବୁ କଣ ହେଇଛି।
ଆଗକୁ ପୁରା ଇଏ ଦେଖାଯାଉଛି, ପୁରା ଜଙ୍ଗଲଟା ବି।
ହଁ, ମଶାଣି ପାଖକୁ ଯିବାକୁ ପଡିବ
ବାବା।
ବାବା।
ହଁ, ବହୁତ ସାଂଘାତିକ।
ଆଁ?
ହଁ, ଚାଲ।
ଯିବା।
ହଁ।
ଚାଲ, ତମେ ଆଗରେ ଚାଲ, ଆମେ ତମ ପଛ ପଛ ଯାଉଛୁ, କାହିଁକି ଆମକୁ ଡର ଲାଗୁଛି ନା।
ଯାଅ।
ସେ ତ ଡମ୍ବୁରା ବାବା ଆଗେ ଆଗେ ଯାଉଛନ୍ତି, ତା ପଛରେ ସାଙ୍ଘାତିକ ବାବା ଏଠି ଛିଡା ହେଇ ମଝିରେ।
ଚାଲ। ଡମ୍ବୁରୁ ବାବା ମୋର ଚାଲିଛି।
ହଁ ପରା।
ମୁଁ ଅଛି ପରା, ଚାଲ, ସାଂଘାତିକ ବାବା।
ତ ଗାଇଜ, ଟିକେ ଦେଖନ୍ତୁ।
ଭୟ କରନି।
ଯୁଆଡେ ଦେଖିବ ଗଛ ପତ୍ର ଗୁଡାକ।
ପାଖେ ପାଖେ ଥ।
ହଉ, ଆମେ ଯାଉଛୁ ରିକ୍ସ ନେଇକି, ଦେଖିବା କଣ ହଉଛି କଣ ନାହିଁ ଆଉ।
ଦେଖ।
ହଁ।
ବହୁତ ସାଂଘାତିକ।
ହଁ ପରା, ଏ ଗଛ ଗୁରା ବି ହେମିତି ହେଇଛି।
ଯାହା ହଉଛି ମୁଣ୍ଡିଆ ପାହାଡରେ ଯେମିତି ପୁଅ କିଛି ଜୀବଜନ୍ତୁ ନ କରନ୍ତୁ।
ସେଇଆ ଦଉଛି ବହୁତ।
କିଛି ହଉନି, ସବୁ ଅଟକି ଯିବେ।
ହଁ।
ସବୁ ଅଟକି।
ମନ୍ତ୍ର ଦ୍ୱାରାରେ ସବୁ ଅଟକି ଯିବେ।
ବାବା।
ହଁ।
ଚାଲ ଯିବା ଯିବା।
ଆସ ଦେଖିବା।
ଯାଉଛୁ ବର୍ତ୍ତମାନ ଆମେ ସେଇ ମଶାଣି।
ହଁ।
ହୁସିଆର।
ହଁ, ହୁସିଆର, ଭୟ କରନା ବଚ୍ଚ, ଭୟ କରନା।
ବର୍ତ୍ତମାନ ଆମେ ସେଇ ମଶାଣି ପାଖାପାଖି ପହଞ୍ଚି ଗଲୁଣି। ଆଉ କିଛି ସମୟର ବ୍ୟବଧାନ ଆମେ ମଶାଣିଠି ପୁରା ଟୋଟାଲ ପହଞ୍ଚିଯିବୁ। ଦେଖିବା ଆମ ସହିତ କ'ଣ ଘଟଣା ଦୁର୍ଘଟଣା କ'ଣ ଘଟୁଛି ନ ଘଟୁଛି। ତ ବାବା, ଆସ ଦେଖିବା କ'ଣ ବାବା।
ହଁ।
ତମେ ଏମିତି ଅନୁଭବ ଆମକୁ ଡର ଲାଗିଲା ପୁରା।
ଭୟ କରନି, ମୋ ପାଖେ ପାଖେ ଥ।
ବାବା, ତମେ କୁଆଡେ ଅନଉଛ? କଣ ଦେଖାଗଲା ନା କଣ?
ମୁଁ ଦେଖୁଛି, ବୁଲୁଛି ସବୁ, କଣ କୋଉଠି କଣ ଅଛି।
ବାବା।
ହଁ।
କଣ କରିବା?
ବର୍ତ୍ତମାନ ଯିବାକୁ ପଡିବ ମଶାଣି।
ଆଉ ଡେରି କରନି କାହିଁ? ଚାଲ।
ମୁଁ ଚାରିଆଡୁ ବୁଲି ବୁଲି ଦେଖୁଛି ଏ ଜାଗାରେ କଣ
ଆଗକୁ ଯିବା, ଚାଲ ଦେଖିବା।
ବଚ।
ଅଛି। ହଁ।
ଦେଖିକି।
କିଛି ଭୟ
ବହୁତ ଭୟଙ୍କର ଦେଖଉଛି।
କିଛି ଭୟ କରିବାର ନାହିଁ, ମୁଁ ହଉଛି ଶିବଙ୍କର।
ହଉ, ଚାଲ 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 ଚାଲ।
ଚାଲ, ତା ଆଗକୁ ଚାଲ, ଦେଖେଇବୁ ତୁ। ମୁଁ ଅଛି ପିଲେ, ମୋ ପାଖେ ପାଖେ ତ।
ଏ ବାବାଟା।
ସେ ସଣ୍ଡିଆ ବାବା ଯାଇକି ଦେଖେଇବ।
ହଁ।
ସେ ସଣ୍ଡିଆ ବାବା ଦେଖେଇବ।
ମୁଁ ଶିବଙ୍କର ସାଧନା କରେ।
ହଁ।
ମଶାଣିଟା ହେଲା ଶିବଙ୍କର ଜାଗା।
ଶିବଙ୍କର ଜାଗା, ବହୁତ ସାଂଘାତିକ ଜାଗା ଇଏ।
କିଛି ଅସୁବିଧା ନାହିଁ, ମୋ ଜାଗାକୁ ମୁଁ ଯାଉଛି।
ଚାଲ।
କୌଣସି ଅସୁବିଧା ନାହିଁ।
ଏ ଚାଲ।
ବାବା, ଏଟା କଣ ଗୋଟେ ଅଛି। ହଁ, ଏଟା କଣ ଅଛି?
ସାଥିରେ ଆସ, ଭୟ
ବାବା, ଏଟା କଣ ଅଛି ଦେଖ।
ଏଇ ବାବା, ବାବା, ବାବା।
ବାବା, ଦେଖ ଏଠି କଣ ଗୋଟେ ଅଛି। ହଁ।
କିଛି ଭୟ କରିବା ଦରକାର ନାହିଁ, ମୋ ସାଥିରେ ଆସ।
ଚାଲ, ମୋ ପାଖରେ ଥ।
ସବୁ।
ସେ ଜଟିଆ ବାବା ଯିବ।
ମାନସ, ମାନସ, ଦେଖିକା ଦେଖିକା।
ସେ ଜଟିଆ ବାବା ଯିବ।
ପାଖେ ପାଖେ ଆସ।
ହଉ, ଚାଲ ଚାଲ।
ଜଟିଆ ବାବା ଯିବ।
ଚାଲ ଚାଲ।
ଚାଲ ଚାଲ।
ଭାଇ, ଡର ଲାଗିଲାଣି ପୁରା।
ଜାଗା ଉପରକୁ ଆସ।
ଚାଲ ଚାଲ ଚାଲ, ଦେଖିବା କଣ ହଉଛି ବାବା।
ହଁ।
କି ଅଛି କି ଗୋଟେ ଲାଗୁଛି।
ଯା ଜଟିଆ ବାବା।
ଆସ।
ଯା।
ଏଇ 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 ଏଇ।
ଆରେ, ଏଇଟା କଣ ରେ? କଣ କଣ ରେ? ଏ ବାବା, ଏଇଟା କଣ ଆସ ହରି। ଏ ହାରି ହାରି ବାବା, ଏଇଟା କଣ ଅଛି? ହେଁ ହେଁ, ଏଟା କଣ ଅଛି ଦେଖ ଏଇଠି।
ଏଇ ଜଟିଆ
ହେଁ, ଏ ଆଖି କେମିତି ମିଟି ମିଟି କରୁଛି ବାବା, ଆଖି କେମିତି ମିଟି ମିଟି କରୁଛି।
ହଁ, ମିଟି ମିଟି କରିବ।
ଆଖି ମିଟି ମିଟି କରୁଛି।
ଭାଇ ଭାଇ, ବାହାରି ଚାଲ ରେ।
ଭୟଙ୍କର ଦେଖଉଛି।
ଚାଲ।
ଗୁରୁଦେବ।
ହଁ।
କଣ ଡମ୍ବୁରୁ କଣ ଥକୁଛି?
ଥକିବ କାହିଁକି? ତୁ ତା ଭିତରେ ଗଲେ ଯାଇକି ବାବା ଦେଖିବୁ।
ମୁଁ ଡମ୍ବୁରୁ କାହିଁ ଥକିଲା ଆଜି?
ଥକିଲା କାହିଁକି ତୁ ଜାଣିପାରୁନୁ ବଛ? କଣ ପାଇଁ ଠକିଲା?
ଅସୁବିଧା ହେଇଛି?
ହଁ।
କଣ ଅସୁବିଧା ହେଇଛି?
ତୁ ଆଣିପାରିନୁ କିଛି ସାମାନ?
ସାମାନ ଆଣିଛି।
ଆଣିଛୁ ତ?
ଆଣିଛି।
ଚାଲ, ତା ଭିତରେ ବସ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଓମ୍ ମା ପାର୍ବତୀ ଦିଏ ଆଶୀର୍ବାଦ, ମା ପାର୍ବତୀ, ମା ପାର୍ବତୀ ଦିଏ ଆଶୀର୍ବାଦ। ମୁଁ ଯିବି, ତୋର ଜାଗାକୁ ଯିବି, କିଛି ଭୟ କରିବାର ନାହିଁ।
ହଉ, ସାଂଘାତିକ।
କିଛି ବର୍ତ୍ତମାନ ଗୁରୁଦେବ ଭୟ ଲାଗୁନି।
ମୋ ପାଖେ ପାଖେ ତ।
ଭାଇ, ଡର ଲାଗିଲାଣି।
କିଛି ଭୟ ନାହିଁ ଆଉ।
ଏ ଭାଇ, କିଛି
ଆସ। ହଁ।
ମାନେ ଡର ଲାଗିଲାଣି।
କିଛି ଭୟ କରିବା ଦରକାର ନାହିଁ।
ଏଟା କୁଲାଟେ।
ମୋ ଜାଗାକୁ ଆସିଛି।
ଏଇଟା କଣ କିରେ? ଏଇଟା କଣ ବାବା? ଏଇଟା କୋଉଠି ଆଇଲା?
ଦେଖ, ପାର୍ବତୀ ଉପରେ ଦେଲା ତାର ବସ୍ତ୍ର,
ଏ ଭାଇ।
ଶିବ ଦେଲେ ତାଙ୍କର ବସ୍ତ୍ର।
ଏଇଟା କୋଉଠୁ ଆଇଲା ବେ?
ଏ ଭାଇ।
କିଛି ଭୟ କରିବା
ବାବା, ବାବା, ବାବା ହାତକୁ କେମିତି ଆଇଲା?
ଆଁ?
ବାବାଙ୍କ ହାତକୁ
ଏଇଟା ଏଇଟା କୋଉଠୁ ଆଇଲା?
ଭୟ କରିବା ଦରକାର ଏଇଟା ମୋ
ଆଁ?
ଦେଇଦେଲା ତାକୁ।
ଏଇଟା କୋଉଠୁ ଆଇଲା?
ମୋର ଆଶୀର୍ବାଦ ଦେଲା। ମୋ ଡମ୍ବୁରୁ ଚାଲୁ ନଥିଲେ, ବର୍ତ୍ତମାନ ଆଶୀର୍ବାଦ ଦେଲେ।
ଆଚ୍ଛା, ଚଲା ଡମରୁ ବାଡା।
ପାର୍ବତୀ ଆଶୀର୍ବାଦ ଦେଲେ, ଦେଖ।
ଏ ଭିତରେ କଣ ଭାଇ? ଏଟା ଭିତରେ ଏ ଭାଇ।
ମା। ତୋର ପତାକା, ତୋର ବାନା ସବୁଦିନ ପାଇଁ ଉଡୁଥାଉ ସେଇଭଳିଆ।
ଫଳ ଫଳି ଯାଉ।
ଆସ ଆସ, ସବୁ ଯିବା।
ଭାଇ।
ଏଇଟା କଣ ପାନ କୁଲା ଥୁଆ ହେଇଛି ଗୋଟେ ମଶାଣିରେ। ତ ଗାଈ ଦେଖ, କେମିତିଆ ମଶାଣି, ପୁରା ଭୟଙ୍କର ମଶାଣି। ତ ବାବା ଯାଉଛନ୍ତି, ଆମେ ସାହସ ହଉନି ଯିବାକୁ।
ବାଉଁଶ ଫାଉଁଶ ସବୁ ବି ଥୋଇଛନ୍ତି।
ସାଙ୍ଘାତିକ ବାବା ମୁଁ ଜଗିକି ଅଛନ୍ତି, ଡମ୍ବୁରା ଭାଇଟି ଯାଉଛନ୍ତି ଦେଖ।
ଯା ଯା, ତା ପାଖକୁ ଯା ଯା ଯା।
ଲାଇଟ୍ ଲାଇଟ୍ ପକା ଏଠି, ଲାଇଟ୍ ପକା, ମୁଁ ଜୁମ୍ କରୁଛି। ତ ଗାଈ ତଳକୁ ଟିକେ, ତଳକୁ ଟିକେ ପକା।
ଯା। ଉପରକୁ ଯା।
ତ ଦେଖ ଭାଇ, ଆମେ ଯାଉଛୁ ଏଠି ଦେଖ, ମୁଁ ଜୁମ୍ କରୁଛି।
ଅଶାନ୍ତିରେ ଅଛି ଏ ମଶାଣି, ଅଶାନ୍ତିରେ ଅଛି।
ଭାଇ।
ଫୁଲ ଅଶାନ୍ତିରେ ଅଛି। ଏ ମଶାଣିରେ ଯିଏ ମରିଥିଲା, ସିଏ ପୁରା ଅଶାନ୍ତିରେ ଅଛି।
ତାକୁ ଶାନ୍ତି ଦିଅ।
ଶାନ୍ତି ଦେଇପାରିବ ନାହିଁ ତମେ।
ଦେଇପାରିବ ନାହିଁ?
ନା।
ସେ କଣ ମାଗୁଛି?
ସେ ମାଗିବାର କିଛି ନାହିଁ। ବର୍ତ୍ତମାନ ମତେ ଜଣା ପାଇଲାଣି ଯେ ପିଣ୍ଡି କି ଭାଙ୍ଗିବାର ପଡିବ।
ପଡିବ।
ପିଣ୍ଡି ଭାଙ୍ଗିବ, ପିଣ୍ଡି ନୂଆ କରିବ।
ବାସ୍।
ନୂଆ କଲା ପରେ ଘିଅ ଟିକେ ପୋଡିବ। ଘିଅ ଟିକେ ପୋଡି ସାରିଲା ପରେ ଅଗ୍ନି ଶାନ୍ତି ହେବେ।
ତାହେଲେ ଶାନ୍ତି ହବ।
ଶାନ୍ତି ହେବେ।
ଶାନ୍ତି ରହିବ ତ?
ପାର୍ବତୀ ଶାନ୍ତି ହେବେ।
ହଉ, ଶାନ୍ତି କରିଦେବା।
ଏ ଗାଁରେ ତିନୋଟି ମଶାଣି ଥିଲା। ତିନୋଟି ମଶାଣିରୁ ଦୁଇଟି ମଶାଣି ଠିକ ଥିଲା।
ଥିଲା।
ଏ ମଶାଣି ଅଶାନ୍ତିରେ ରହିଛି।
ଅଶାନ୍ତି କାହିଁକି ରହିଲା?
ଅଶାନ୍ତିରେ ରହିଛି। ସେ ଲୋକ ଯୋଉ ମଲା, ସେଠି କିଛି ନଡିଆ ବାଡେଇ ନାହାନ୍ତି କି ଘିଅ।
ଏ କିଏ ଗୋଟେ ଗଲା, କିଏ ଗୋଟେ ଗଲା, ଏ କିଏ ଗୋଟେ ଗଲା, ଗଲା, ଗଲା। ଏ ଭାଇ, ଇଏ ବାପା, ଇଏ ବାପା, ଆଇଲା, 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 ଦୌଡ଼ିଲା, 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 ବେଗେ, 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 ଦୌଡ଼ିଲା, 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 ବେଗେ, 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 ଦୌଡ଼ିଲା, ଏ ମାଲୋ, ଏ ମାଲୋ।
ଓମ୍ ନମଃ ଶିବାୟ।
ଏ ବାପା।
ଓମ୍ ନମଃ ଶିବାୟ।
ଏ ବାପା ମା।
ଓମ୍ ନମଃ ଶିବାୟ। ମା ପାର୍ବତୀ, ତୁ କିଛି କରିବୁନି ବାପା। ଓମ୍ ନମଃ ଶିବାୟ। ଆରେ ତୁ ଲାଗିଲେ କିଛି ରହ, ଦେବୀ ତତେ ଏନା ଝାଡି।
ଏ ଭାଇ। ଏ ଭାଇ।
ଯୋଉଠି ସେଇଠି ରହିବୁ ଖଡ଼ା ହେଇକି।
ଭାଇ, ଏଇ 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 ଭାଇ, ଚାଲ ଯିବା ବାହାରି।
ଓମ୍ ନମଃ
ବାଟ ପୋଷ୍ଟ ହେଲାଣି ପାଖାପାଖି। ଏଇ ଚାଲ ଯିବା ବାହାରି। ବାବା, ବାବା।
କିଛି ଭୟ କରନି, ଦେଖ ଶାନ୍ତିରେ ରହିଲା। ଆହୁରି ଅଛି। ମା ପାର୍ବତୀ, ମା ପାର୍ବତୀ, ମା ପାର୍ବତୀ, ତୋ ସନ୍ତାନ ମୁଁ, କାହିଁକି ମତେ ଡରଉଛୁ? କିଛି କରିପାରିବୁନି ମୋର। ମୁଁ ବର୍ତ୍ତମାନ ହଁ।
ବାବା। କଣ କରିବା ଏବେ ତାହେଲେ? ଏମିତି ଡରଉଛି।
ଶୁଣ, ଡରେଇବାର କାରଣ ହେଲା, ବର୍ତ୍ତମାନ ମୁଁ ଏଠି ଧୂପ ହେରିକା କିଛି ଦେଇନି, ଫୁଲ ହେରିକା ଦେଇନି।
ହଁ ହଁ ହଁ
ତେଣୁକରି ସେ ତା ପୂଜା ପାଠ ଟିକେ କରିବାକୁ ପଡିବ।
ଧୂପ ନଦେଲେ ଏମିତି କରିବ?
ହଁ, ବହୁତ ସାଂଘାତିକ ଜଟିଆ ବାବା।
ଏ ଭାଇ, ହଁ, ଧୂପ ହକା ଦବା।
ହଁ, ଧୂପ ଫୁଲ ସବୁ ଦେଇ ଦେଇକି ଯିବା। ଆଉ ଦିନକୁ ଅନୁସନ୍ଧାନ କରିବ କୋଉ ଦିନ ମୁଁ ଏଟା ପୂଜା କରିବି।
ଏବେ ଆଗ ଦିଅ ଦିଅ, କଣ ହଉଛି ଘଟଣା ଏବେ ତ କାହିଁ ସାଂଘାତିକ ଡରେଇଲାଣି।
ହଁ।
ହଁ?
ହଁ।
ଏ କଣ ଗୋଟେ ଗଣ୍ଡି ଭଳିଆ ଦେଖାଯାଉଛି। ବାବା, ବାବା, ଦେଖିଲ ଏଟା କଣଟେ?
କିଛି ନାହିଁ। କିଛି
ସାଂଘାତିକ।
ଆଁ?
ଦେଖୁନ, ଦେଖ, ଏଠି ଥୁଆ ହେଇଛି।
ବାବା, ସବୁ ଜିନିଷ ଜାଣ, କଣ କରିବା କଣ ନାହିଁ, ଟିକେ ଦେଖିକି ଚାହିଁ ଆସ। ଗୋଟେ ରାତି ହେଲା ଭାଇ, ଗାଣ୍ଡି ଫାଟିଲା, ତମେ କିଛି କୁହନି ମତେ।
ନାଇଁ, ୟାର ପୂଜା ଟିକେ କରିବାକୁ ପଡିବ, ଗାଁ ଲୋକଙ୍କୁ କହିବାକୁ ପଡିବ ଫେରେ।
ସାଂଘାତିକ।
ହଁ।
ବହୁତ।
ଏ ଶ୍ମଶାନ ବର୍ତ୍ତମାନ ଅଶାନ୍ତିରେ ଅଛି।
ଅଶାନ୍ତିରେ ଅଛି।
ହଁ, ବର୍ତ୍ତମାନ ଆଜି ଧୂପ
କଣ ଚାହୁଁଛି ସିଏ?
ହଁ।
କଣ ଚାହୁଁଛି?
ଚାହୁଁଛି ଏଇ ପିଣ୍ଡି ଭାଙ୍ଗିବାକୁ ପଡିବ।
ହଁ, ଭାଙ୍ଗିଆ।
ଏ ପିଣ୍ଡି ବହୁତ
ଆମେ ଭାଙ୍ଗିବାରେ ନା, ଗାଁ ଲୋକଙ୍କୁ କହିବା।
ହଁ, ଗାଁ ଲୋକ।
ସେ ଯଦି ମାନିଲେ ମାନିଲେ, ନ ମାନିଲେ ଆମେ ଛାଡ଼ିଦବା।
ତମେ ଗାଁ ଲୋକଙ୍କୁ କହିବ ସବୁ।
ଗାଁ ଲୋକ ଭାଙ୍ଗିବେ।
ଏ ପିଣ୍ଡି ଭାଙ୍ଗିବେ, ଭାଙ୍ଗିକି ଫେରେ ନୂଆ ତିଆରି କରିବେ ଏଇ ପିଣ୍ଡି।
ନୂଆ ତିଆରି ହବ, ହବ।
ତେଣୁକରି ଏଇ ପିଣ୍ଡିରେ 25ରୁ 30 ଲୋକ ଏଇ ଦେଢ ବର୍ଷ ଭିତରେ, 2 ବର୍ଷ ଭିତରେ ମଲେଣି।
ପୁରା ସଫା।
ଏଇ ଗାଁ ବହୁତ ଶିକ୍ଷିତ
ସତ କଥା।
ବହୁତ ସାଂଘାତିକ।
ଗାଁ। ଏ ଗାଁ ହଉଛି ବହୁତ ଶିକ୍ଷିତ ଗାଁ।
ବହୁତ ସାଂଘାତିକ।
ଶିକ୍ଷିତ ଲୋକମାନେ ମରିଯାଉଛନ୍ତି ଏଇ ଗାଁରେ। ଏଇଟା ଏଇ ବର୍ତ୍ତମାନ ଏଇ ପିଣ୍ଡି ଅଶାନ୍ତିରେ ଅଛି। ତାକୁ ନଡ଼ିଆଟେ ବାଡ଼େଇ ନାହାନ୍ତି ଓର ପୋଡ଼ିଲା ବେଳେ, କି ଘିଅ ଟିକେ ପୋଡ଼ି ନାହାନ୍ତି ଓର।
ଓ ବାବା।
ହଁ।
କଣ କରିବା ତାହେଲେ? ଆମ ଦ୍ୱାରା କଣ ହେଇପାରିବ?
ବର୍ତ୍ତମାନ ମୁଁ ଧୂପ ଆଉ ଦୀପ ଆଉ ଫୁଲ ଦେଇ ଦେଇକି ଯାଉଛି। ୟାର ବ୍ୟବସ୍ଥା କରିବ, ଭାଙ୍ଗିକି ଫେର ଆଉ
ଯେ ଆମେ ଗାଁ ବାଲାଙ୍କୁ କହିବା, ଗାଁ ବାଲା କରିବେ ନା ଆମେ କଣ କରିବା?
ଗାଁ ବାଲାଙ୍କୁ କହିବ ତମେ।
ହଁ, ଯେ ଆମ କାମ ଆମେ ଗାଁ ବାଲାଙ୍କୁ କହିବା, ସିଏ କରିବେ ନ କରିବେ ତାଙ୍କ ଉପରେ ଡିପେଣ୍ଡ କରେ।
ମୁଁ ଏଇଟା କହିପାରିବି?
ଆମେ କଣ କରିବା?
ତମେ ମାନେ କହିବ ଏଇଟା।
ହଉ, ଠିକ ଅଛି। ଆମେ ଆମକୁ ସେମାନେ ଯେହେତୁ ଆମକୁ ସେମାନେ ଯେହେତୁ ଡାକିଥିଲେ, ଆମେ ତାଙ୍କୁ ପ୍ରତିକ୍ରିୟାଟା କହିଦବା ଯେ ଏଇଆ ଜିନିଷଟା ବାବା କହିଛନ୍ତି କର।
ମୁଁ ଜଣେଇଦେଲି ତମକୁ।
ସେ ଯଦି କଲେ ତ ଭଲ, ନହେଲେ
ଆଉ ରହିବାକୁ ପଡିବ।
ନହେଲେ ଆହୁରି ଲୋକ ହେଇଯିବେ, ମରିବେ।
ନହେଲେ ହଇରାଣରେ ପଡିବେ।
ଅଶାନ୍ତିରେ ଅଛି ମଶାଣି। ଦୁଇଟି ମଶାଣି ଥିଲା ଆହୁରି ଆଗରୁ, କିଛି ଅସୁବିଧା ହେଇନଥିଲା। ଏଇଟା ବହୁତ ଅସୁବିଧା କରୁଛି ମଶାଣି।
ହଉ ବାବା, ରାତି ବହୁତ ହେଲାଣି।
ହଁ।
1:30 ପ୍ଲସ୍ ବର୍ତ୍ତମାନ ହେଇଗଲାଣି।
ହଉ।
ତ ବାବା,
ମୋ ସାମାନ ବେଗ।
ମାନସ, ସାମାନ ବେଗ ଧରିକା, ସାମାନ ବେଗ ଧରିକା ବାବା।
ଆସ।
ଏଇଟା କଣ ମୁଁ ଜାଣିପାରୁନି, ଏଇଟା ଗଣ୍ଡି ଭଳିଆ ଗୋଟେ ଦେଖାଯାଉଛି।
ଇଏ ଗଣ୍ଡି ଥାଉ, ଚଣ୍ଡି ଥାଉ, ଚାମୁଣ୍ଡ ଥାଉ, ଯିଏ ଥାଉ, ସେ କିଛି କରିପାରିବନି। ଏଇଟା ହେଲା ଶିବଙ୍କର ଘର ହେଲା।
ଡର ଲାଗୁଛି।
ହଁ, ସାଂଘାତିକ।
ହଁ?
ବହୁତ ସାଂଘାତିକ।
ସୁନସାନଟା ହେଲା ଗୋଟେ ଶିବ ମନ୍ଦିର।
ତମ ଆଖି କଣ ନାଲି ପଡିଛି ଏମିତି?
ନାଲି ପଡିବନି?
ଆଁ?
ସାଂଘାତିକ ବାବା କହୁନ୍ତି 25ଟା ହେଇନି, କିଛି ହେଇନି।
ହେଇନି କି ନଡ଼ିଆଟେ ପୂଜା କରିନାହାନ୍ତି।
ପୁଣି କେମିତି କଣ କରିବା ତାହେଲେ?
ତାକୁ ପୋଡ଼ି ଦେଇଛନ୍ତି। ଏଇ ମଶାଣି 25ରୁ 30 ଲୋକ ଏଇ 2 ବର୍ଷ ଭିତରେ ମରିଗଲେଣି।
ହଁ, ଏଇଠି ପିଣ୍ଡି ଏଇଠି ଭାଙ୍ଗି ଯାଇଛି।
ହଁ, ସେଟା ଭାଙ୍ଗିକି ଫେର କରିବାକୁ ପଡିବ।
ଏ କୁଲାଟେ କଣ ଘୁଡୁଛି ଏଠି?
କୁଲା ସେଠି ବିଞ୍ଚଉଛନ୍ତି।
ସାଉଣ୍ଡ କଣ ହଉଛି?
ହାଡ଼ ଶୀତଳ ହଉଛନ୍ତି।
ଆଁ?
ସେଟା ହାଡ଼ ଶୀତଳ ହଉଛନ୍ତି।
ଏ କୁଲାଟା ନା?
ହଁ।
ଭାଇ।
କିନ୍ତୁ ୟାର ବ୍ୟବସ୍ଥା କର, ଭାଙ୍ଗିକି ଆଉଥରେ ଏଇ ପିଣ୍ଡି ତିଆରି କର, ନହେଲେ ଆହୁରି ଅଶାନ୍ତିରେ ରହିବ।
ହଁ ବାବା, ଧୂପ ଦୀପ ଦବା।
ହଁ।
ହଉ, ଦିଅ ଦିଅ, ସାମାନ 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 ବାବା, ଏଠି କର।
ଠିକ ଅଛି, ସବୁ ready ବାବା, ବାବା ନିଅ।
ସାମାନ ବାବା।
ନିଅ ନିଅ ନିଅ। ତମ ଯୋଉ ସାମାନ୍ୟ ତମେ ଧର। ଚାଲ ଚାଲ, ଆସୁଛି ଆସୁଛି।
ହେଇଆଡ଼େ କରିବା।
ନାଇଁ ନାଇଁ, ଆମେ ବାବା ରହିବା ଆଗରେ, ଆମେ ପଛରେ ରହିବା।
ମୋ ପାଖେ ପାଖେ ତ।
ହଁ ପରା।
ସେ ଡମ୍ବରୁ ବାବା ଦେଖେଇବ।
ହଁ।
ମୁଁ ତାକୁ ମାଳିଆ ଶିଷ୍ୟ କରିଛି।
ଆଚ୍ଛା, ଠିକ ଅଛି।
ଏକ, ଦେଖା।
ହଉ।
ବସ ହେଲେ ମୋ ପାଖେ ପାଖେ ତ।
ହଉ, ଦେଖିବା କଣ ହଉଛି। ତ ଗାଇଜ, ଭିଡ଼ିଓଟା ଦେଖନ୍ତୁ। ବାବା ଆମର ଧୂପ ଦୀପ କଣ ଦେବା କଥା ଦେବେ, ଆପଣମାନେ ଦେଖୁଥାନ୍ତୁ। ବାବା ତ ଏଠି ବସିଲେଣି। ବାବା ଆମ ଜଗିକି ଠିଆ ହେଇଛନ୍ତି। ସେ ସାମାନ ପତ୍ର ଟିକେ କାଢୁଛନ୍ତି।
ଆଜି ଗୋଟିଏ ଧୂପକାଠି ଦେଇକି ଯିବି ଏଇଠି।
ମାନେ କଣ 12 ନକ୍ଷତ୍ର କେତେଟା ଦିଆହବ କଣ ଅଛି କି ତାର?
ହଁ, ଆଜି ଗୋଟିଏ ଧୂପକାଠି ମୁଁ ଦେଇକି ଯିବି।
ଆଚ୍ଛା ଆଚ୍ଛା, ସାମାନ ବାବା ସାମାନ ବାହାର କରୁଛନ୍ତି, ଦେଖନ୍ତୁ।
ଗୋଟିଏ ଧୂପକାଠି, ତିନୋଟି ବଳିତା ମୁଁ ଦେବି ଆଜି ସେଇ।
ଭାଇ, ବାବା।
ହଁ।
ଶୀଘ୍ର ଶୀଘ୍ର କାମ, ଡର ଲାଗିଲା, ରାତି ବହୁତ ହେଲାଣି।
କିଛି ଭୟ କରନି।
ସାଂଘାତିକ।
ହୁଁ।
ସାଂଘାତିକ ପୁରା ଭୟ।
ଗୋଟିଏ ଧୂପକାଠି ଦେବି।
ବହୁତ ସାଂଘାତିକ।
ତିନୋଟି ସଞ୍ଜ ଦେଇକି ଯିବି।
ଲଗା।
କିନ୍ତୁ ଗାଁ ଲୋକଙ୍କୁ କହିବ ପିଣ୍ଡି ଭାଙ୍ଗିକି ନୂଆ ପିଣ୍ଡି ତିଆରି କରିବେ।
ଦେଖା। ଯାହା ଦେଖାଉଛୁ ଦେଖା, ମୋ ପିଲାଙ୍କ ଉପରେ କେମିତି ପ୍ରମାଦ ପଡିବନି।
ବାବା, ତମେ ବସିବ ନା ଠିଆ ହେଇଯିବ?
କିଛି ଆଉ ଗାଁ ଲୋକଙ୍କ ଉପରେ ପ୍ରମାଣ ପଡିବନି।
ବାବା, ତମେ ବସିବ ନା ଠିଆ ହବ?
ମୁଁ ଜଗିଛି।
ହଁ।
ମୋ ପାଖେ ପାଖେ ତମେ ଥ।
ଭାଇ।
ଦେଖ।
ସାଂଘାତିକ ବାବା କରୁଛି।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଶିବ ପାର୍ବତୀ, ଶିବ ପାର୍ବତୀ, ଶିବ ପାର୍ବତୀ, ଚଣ୍ଡୀ ଚାମୁଣ୍ଡା, ଚଣ୍ଡୀ ଚାମୁଣ୍ଡା, ଚଣ୍ଡୀ ଚାମୁଣ୍ଡା। ମା, ମା, ପିଲାଙ୍କର କିଛି ଲୋକସାନି କରିବୁନି, ଗାଁ ଲୋକଙ୍କର ଆଉ ଲୋକସାନି କରିବୁନି।
ମୋ କଥା ଟିକେ ବୁଝିବ, ସାଂଘାତିକ।
ସାଂଘାତିକ।
ହଁ।
ଆଚ୍ଛା, ଏ ପିଣ୍ଡି ଭାଙ୍ଗିବାକୁ ପଡିବ।
ହଁ, ହବ।
ନୂଆ ପିଣ୍ଡି କରିବ।
ହବ ନୂଆ ପିଣ୍ଡି।
ଏ ପିଣ୍ଡିର ଲକ୍ଷଣ ଅଶାନ୍ତିରେ ଅଛି।
ଅଶାନ୍ତିରେ ଅଛି ଟି।
ହଁ।
ହଉ, ହବ।
ଏଥିରେ ନଡିଆ ଟିକେ ବାଡେଇ ନାହାନ୍ତି, ପୋଡୁଛନ୍ତି ଲୋକ।
ବାଡିଆ ହବ। ନଡିଆ ବାଡିଆ ହବ।
ଫୁଲ ଅଶାନ୍ତିରେ ଅଛି ମଶାଣି।
ଆଉ ଥରେ ଶାନ୍ତି କରିଦବା।
ପିଣ୍ଡି ଭାଙ୍ଗିକି ନୂଆ ପିଣ୍ଡି କରିବ।
ତାକୁ ଧୂପ ଦିଅ।
ଧୂପ ଦେଇଛି।
ହଁ।
ଓମ୍ ନମ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଚଣ୍ଡୀ ଚାମୁଣ୍ଡା, ଚଣ୍ଡୀ।
ବାବା, ତମେ ଆର ପଟକୁ ହରି ଦେଖ।
ଗୁରୁଦେବ।
ହଁ।
ଏ ବଳିତା ଟିକେ ନଗାନ୍ତୁ ନଗ କି ମୁଁ ନଗେଇବି?
ଲଗା, ମୁଁ ଜଗିଛି ପିଲେ, ମୋ ପାଖେ ପାଖେ ତ।
ଡର ଲାଗିଲାଣି ନା?
କିଛି ଭୟ କରନି।
ଗାଣ୍ଡି ଫାଟି ଡର ଲାଗିଲା, ମୁଁ ବଇଯିବ।
ଭୟ କରନି।
ସାଂଘାତିକ ଡର ଲାଗିଲାଣି।
ଓମ୍ ନମ ଶିବାୟ, ଓମ୍ ନମଃ
କ୍ରିମ କ୍ରିମ ଚଣ୍ଡୀ ଚାମୁଣ୍ଡାୟ ଓମ୍ ସ୍ୱାହା।
ଏଇ ଭାଇ।
ଶିବାୟ।
ଏଇ।
ହଁ।
ଚାଲ ଭାଇ, ଦେଖ।
ଦିଅ। ଓମ୍ ଚଣ୍ଡୀ ଚାମୁଣ୍ଡା ଶାନ୍ତି। 133 କୋଟି ଦେବାଦେବୀ ଶାନ୍ତି।
ଡର ଲାଗିଲାଣି, କିଏ ଗୋଟେ ବପେଇଲାଣି।
ହଉ, ଓମ୍
ଏଇ।
କ୍ଲିଂ କ୍ଲିଂ, ଓମ୍ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡା।
ଏଇ ଏଇ।
ଓମ୍ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡା।
ଏଇ।
ଓମ୍ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡା।
ହଁ ପରା।
ଗାଁ ଲୋକଙ୍କୁ କହିବ, ଏଇ ପିଣ୍ଡି ଭାଙ୍ଗିକି ନୂଆ ପିଣ୍ଡି ତିଆରି କରିବେ।
କଣ ହେଲା କିରେ?
ଭୟ କରନି।
ହଁ।
କିଛି ଭୟ କରନି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ପିଲାମାନେ,
ବାବା।
କିଏ ଚମକିଲ କି?
ହଁ, ଡର ଲାଗିଲାଣି।
ଆସ ଏଠିକି, ମୋ ପାଖକୁ ଆସ।
ଯା ଚଣ୍ଡିଆ ଯା। ଏ କଣ ବାବା?
ବାବା।
ହଁ।
ତାକୁ ଡଉରିଆଟା ଦେଇଦିଅ।
ଆଚ୍ଛା, ରହ, ଦବା ଦବା।
ଏଇଟା କଣ ଏରା ସବୁ?
ଡଉରିଆଟେ।
ଦବା ଦବା, ଏଥିରେ ସବୁ ଜିନିଷ ଅଛି ମୋର, ଦେବି ଦେବି।
ଦେଖ ଦେଖ, ଧୂପ ଦୀପ ଦିଆହେଇଛି, ଦେଖ ଏଠି।
ଦେଖ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଚଣ୍ଡୀ ଚାମୁଣ୍ଡା, ଚଣ୍ଡୀ ଚାମୁଣ୍ଡା। ଦେଖ ଇଆଡ଼େ ଦେଖ, ଏଇଟା ମୁଣ୍ଡରେ ପୁରା ମୁଣ୍ଡ ଆଡ଼ୁ ପୁରା ଇଏ କର। ହଁ।
ଏଇଟା କଣ ବାବା?
ହଁ, ସେଇଟା ସେ ଅଛି ଠାକୁରଙ୍କର ବିଭୂତି।
ଭାଇ, ବିଭୂତି।
ଆଚ୍ଛା ଆଚ୍ଛା ଆଚ୍ଛା। ଡରନେ ଡରନେ।
ଏଇ ଡଉଁରିଆଟା ତାକୁ ବାନ୍ଧିବୁ, ଯେତେବେଳେ ଆସିବୁ ମୋ ସାଥିରେ ଭୟ କରିବୁନି। ଇଏ ଅଷ୍ଟହାର ତ ଡଉଁରିଆ।
ଏ ଭାଇ, ବାବା ବର୍ତ୍ତମାନ ମତେ ଡଉଁରିଆ ଦେଲେ।
ତା ଗାଣ୍ଡିଟା ମେଲା ହେଇଛି।
ମୁଁ ଚମକିଲି ବୋଲି।
ଦେଖିଲ?
ଓମ୍ ନମ ଶିବାୟ।
ଡଉରିଆଟା ମୁଦିଛି ନା ନାଇଁ?
ଓମ୍ ନମ ଶିବାୟ।
ମୁଦା ଅଛି ଟି?
ହଁ।
ହଁ, ମୁଦା ହେଇଛି ଦି।
ହଁ, ଠିକ ଅଛି।
ହଁ, ଆଉ ଟିକେ ମାଙ୍କର ସିନ୍ଦୁର ନି।
ଜଟ ବାବା।
ସିନ୍ଦୁର ଏଇ ଡଉଁରିଆରେ ଲଗେଇଦବ।
ପାର୍ବତୀଙ୍କର।
ଡଉଁରିଆରେ ଲଗେଇଦବ, ଡଉଁରିଆରେ।
ଆଚ୍ଛା, ଠିକ ଅଛି, ପାର୍ବତୀଙ୍କର ସିନ୍ଦୁର।
ତା ଗାଣ୍ଡିଟା ମେଲା ଅଛି।
ଏଇ ଅଛି, ଏରା ମୁଦା ହେଇଛି, ସବୁ ହେଇଛି ମେଲା।
ଠିକ।
ହଉ।
ବାବା, କଣ କରିବା ଏବେ?
ବର୍ତ୍ତମାନ ଯିବା।
ଜୁହାରି।
ହଁ।
ସେ ସରିଗଲା ତ?
ପରେ ଗଲେ କିନ୍ତୁ ଏଇ ପିଣ୍ଡି ଭାଙ୍ଗିକି ନୂଆ ପିଣ୍ଡି କରିବା।
ସେଟା ଗାଁ ଲୋକଙ୍କୁ କହିବା, ଧୂପ ଦୀପ ଦିଆ ସରିଲା।
ହଁ, ଦିଆ ହେଇଛି ସବୁ।
ବାବା।
ହଁ।
ପଳେଇବା।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଆଉ ଭୟ ଲାଗୁଛି କି ପିଲେ?
ନାଇଁ ନାଇଁ, ଆଉ ଭଲ ଲାଗୁନି।
ଠିକ ଅଛି।
ତ
ବାବା, ଏଇଟା କଣ ଏମିତି ଲଗେଇବି ନା କଣ ଆଉ କିଛି କରିବି?
ଆକୁ ଟିକେ ଧୂପ ଦେଇକି।
ଧୂପ ଦେଇକି ଲଗେଇବି?
ଏଟା କ୍ଷୀରରେ ବୁଡେଇବୁ।
ଠିକ ଅଛି।
କ୍ଷୀରରେ ବୁଡେଇବୁ ଧୂପ।
ଏଟା କାଲି ସକାଳୁ ଲଗେଇବି ଆଉ। କାଲି ସକାଳୁ ଗାଧା ପାଧି କରିକି ଲଗେଇବି ଆଉ।
ସୋମବାର।
ତ ଗାଇଜ, ଆପଣ ଦେଖିଲେ କୋଉ ପ୍ରକାର ସାଂଘାତିକ ଭଲ ମନ୍ଦ ହେଇଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିଲା, ଲାଇକ୍ କରି ସହିତ ସେୟାର କରିଦେବେ, ଛୋଟିଆ ସବସ୍କ୍ରାଇବ ଗୋଟେ। ସାଉଣ୍ଡ କଣ ହେଲା କି? ବାବା ତ ଅଛନ୍ତି। ଛୋଟିଆ ସବସ୍କ୍ରାଇବ କରିଦେବେ। ଯଦି ଭିଡ଼ିଓଟା ଆପଣଙ୍କୁ କମେଡ଼ି ୱେରେ ଲାଗୁଛି ତ କମେଡ଼ି ୱେରେ ନିଅନ୍ତୁ, ଯଦି ସିରିୟସଲି ଲାଗୁଛି ସିରିୟସଲି ନିଅନ୍ତୁ। ତ ଭିଡ଼ିଓଟା ଆମର କେଉଁ ଜାତି ପ୍ରଥାକୁ ନିନ୍ଦା ଦେବା ପାଇଁ ହେଇନି କି ଆମର ଭିଡ଼ିଓଟା ଆମର କାହାର ବ୍ୟକ୍ତିଗତକୁ ନେଇକି କରାହେଇନି, ଆଉ ଆମର ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ବି ଦିଆହେଇନି। କମେଡ଼ି ୱେରେ ମାନେ ଆପଣଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଭିଡ଼ିଓଟା କରାହେଇଛି। ତ ଯଦି ଭଲ ଲାଗିଥାଏ, ଲାଇକ୍ କରି ସହିତ ସେୟାର କରିଦେବେ, ଛୋଟିଆ ସବସ୍କ୍ରାଇବ ଗୋଟେ କରିଦେବେ। ରହୁଛୁ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ।